ଆଜି ବେଶ ପରିଚିତ। ଅନେକ କଳାକାର ସଂଘରେ ଜଡ଼ିତ ଅଛନ୍ତି। କଳାକାର ଭତ୍ତା ପାଉଛନ୍ତି। ନିଜେ ଗୀତ ଲେଖି ସୁମଧୁର ସ୍ୱରରେ ଗୀତ ମଧ୍ୟ ଗାଇପାରନ୍ତି। ସୋମନାଥ ବାରିକ, ପିତା ରଘୁନାଥ ବାରିକ, ଜନ୍ମ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁ। ଭାଇ ବନ୍ଧୁ ରଣମାଲରେ ରହୁଥିବା ବେଳେ ନିଜ ସହ ସେ ଜୟପାଟଣା ବ୍ଲକ କୁମଜୋରରେ ରହି ନିଜ କୌଳିକ ବୃତ୍ତି ବାରିକ କାମ କରନ୍ତି। କିନ୍ତୁ ମୃଦଙ୍ଗ ବଜାଇବା ନିଶା ତାଙ୍କୁ ଆଜି ଆଣିଦେଇଛି ଢେରସାରା ସମ୍ମାନ। ଗତ 30 ଜାନୁଆରୀ 2023ରେ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ତରଫରୁ ଭଞ୍ଜ କଳା ମଣ୍ଡପଠାରେ ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ପୁରପଲ୍ଲୀରୁ ଆଜି ସେ ରାଜ୍ୟଠାରେ ସମ୍ମାନିତ ହୋଇଥିବାରୁ ବେଶ ଖୁସି, ଆତ୍ମା ସନ୍ତୋଷ ପ୍ରକାଶ କରିଛନ୍ତି।
କେଉଁ କୁଞ୍ଜେ ଅଛ ଶ୍ୟାମ, ତୁମେ ରାମ ତୁମେ ଶ୍ୟାମ, ତୁମେ ରାମ ତୁମେ ଶ୍ୟାମ, କେ କହିପାରିବ ଗୁଣ? କେଉଁ କୁଞ୍ଜେ ଅଛ ଶ୍ୟାମ, ଦିଅ ବାରେ ଦର୍ଶନ, କେଉଁ କୁଞ୍ଜେ ଅଛ ଶ୍ୟାମ।
ପ୍ରଥମ ମୋତେ 12 ବର୍ଷ ସମୟ ହେଇଥାଏ ଆର୍ ମୁଇଁ ପ୍ରଥମ କର ନାଟ ବଜାଲି। ହେତ୍କି ବେଲକେ ଅମଠା ଘିଚା ରସି ଲାଗିଥାଏ, ସେ ଢୋଲକ ବାହାରିଥାଏ, ତାପରେ ନାଲ ବାହାରିଲା। ତ ମୁଇଁ ଛୋଟ ବେଲ ଠାରୁ ପ୍ରଥମ ନାଟ ବଜାଲି, ତାପରେ ଘୁମରା, ତାପରେ ସଂକୀର୍ତ୍ତନ, ତାପରେ ଦଣ୍ଡ ନୃତ୍ୟ, ତାପରେ ପାଲା, ତାପରେ ତବଲା, ଏସବୁ କଳାକେ ନେଇକରି ବଞ୍ଚି ଚାଲିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।